ହାଇ କରିଦେବ ମୁଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଇ ପିଲାଟି ଦେଖନ୍ତୁ, ଦେଖିଦିଅନ୍ତୁ ତ ମୁହଁରେ ଆହୁରି କ'ଣ ଲାଗିଛି ସବୁ। ହଁ, ଏଇ ପିଲାଟି 2 ଚାମଚ ଖାଇବା ଖାଇଥିଲା, ବହୁତ କଷ୍ଟରେ ଖାଉନଥିଲା, ସେତିକି ବି ବାନ୍ତି କରିଦେଇଛି। ୟାର କ'ଣ ହେଉଛି? ପ୍ରାୟ ଟାଇମ୍ କହୁଛି ଖାଇବିନି, ଯଦି ମାନେ ପାଣି ଦେଇ ଦେଇକା ତାକୁ ଜବରଦସ୍ତି ପୂରେଇ ଦେଉଛି, ସେ ବାନ୍ତି କରିଦେଉଛି। ଆଉ ଆପଣମାନେ ସବୁ ଭଲରେ ଥିବେ ମୁଁ ଭାବୁଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ନା କ'ଣ ମାମା? ଟିକେ ହାଏ କରିଦେ। କେତେ ପାଠ ପଢ଼ିଛି ରାତିରେ ଦେଖନ୍ତୁ, ସବୁ ପାଠ ଗୁଡ଼ା ଲେଖା ହେଇଛି ନା ହାତରେ ଧନ? ତ ଆଜି ଅଛି ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍। ଭୋଟ ଦେବାକୁ ଯାଆନ୍ତୁ, ଭୋଟ ଦେବା ଉଚିତ। କିନ୍ତୁ ଯିଏ ସମାଜ ପାଇଁ କିଛି କରିବେ ତାଙ୍କୁ ଭୋଟ ଦିଅନ୍ତୁ। ଆଜିକାଲି ତ ସେଇଟା ବାଛିବା ବହୁତ କଷ୍ଟ, ତଥାପି ଆପଣ ଠିକ୍ ଲୋକକୁ ଭୋଟ ଦିଅନ୍ତୁ। କ'ଣ ହଉ, ଆମେ ପୁଗୁକୁ ଟିକେ ସଫାସୁତୁରା କରିଦେବା ନା କ'ଣ? କେହି କେହି ମାନେ ରଖେଇଦେବନି ଏବେ ତ। ଯାହା ବି ହଉ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ନା କ'ଣ ପୁଗୁ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେଇଯିମି। ଓ ଆ ଖେଳିବୁନି ତ? ଇଆଡ଼ା ଇଆଡ଼ା ଇଆଡ଼ା। ଧରି ନେଇଯିବି। ଟେକି ପାରୁନୁ କି ତୁ? ଲାଗନା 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 ମାମା। ଧନ, ଏଟା ମାଡ଼ ଖାଇବ ଆଉ। ସେ ତାର ଧରିଛି, ସେ ମୁଣ୍ଡିଟା ଧରିକି ତାର ବୁଲୁଛି। ଗାଡ଼ି ଚଲାଉଛୁ? ଚଲେଇ ଦେନି ଟିକେ, ଚଲେଇ ଦେନି। ବାବା, ଗୁଡ଼ କଚାଡ଼ିକି ଚଲେଇ ଦିଅନ୍ତି। ହଁ, ଦେଖିଆ ଦେଖିଆ। ହଁ ବେଇ, ଦେଖିଆ କେମିତି ଗାଡ଼ି ଚଲାନ୍ତି, କେମିତି ଗାଡ଼ି ଚଲାନ୍ତି। ଆଉଥରେ ଆଉଥରେ ଗାଡ଼ି ଚଲେଇ ଦେ, ଚଲେଇ ଦେ। ଗୋଡ଼ କଚାଡ଼ି କେମିତି ଚଲାନ୍ତି ଗାଡ଼ି? ପୁଗୁ ରେଡ଼ି। ଇଏ ହେଉଛି ଫାଷ୍ଟ ଭୋଟର ନା କ'ଣ? ଚାଲ ଚାଲ। ହୁଁ, କି ଲୋକ! କେତେ ଲୋକ ମାମା ଦେଖୁଛୁ? ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଭୋଟ ଦେବା ପାଇଁ। ହଉ, ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲି ଭୋଟ ଦେବା ପାଇଁ। ଏଇ ଦେଖନ୍ତୁ ପୁରା। ତ ଏଇଠି ଦେଖିପାରୁଥିବେ କେତେ ଭିଡ଼ ଅଛି ଏଇପଟରେ ଦେଖନ୍ତୁ। ତ କରୋନା ଟାଇମ୍, ସତର୍କ ରହିବେ, କୋଭିଡ଼ ଗାଇଡ଼ଲାଇନ୍ ମାନିକି ଯିଏ ବି ଭୋଟ ଦେବାକୁ ଯାଉଛନ୍ତି ଯିବେ। ମାମା ରହ, ଆଧାର କାର୍ଡ଼ ମୋର ପୁରା ସାରିଦେଲାଣି। ଦେ ଦେ ଦେ। ତ ଫାଷ୍ଟ ମୁଁ କ'ଣ କରିବି ବି ତାଙ୍କୁ ପଚାରିଲି। ଆକ୍ଚୁଆଲି ଆଗରୁ କେବେ ଭୋଟ ଦେଇନଥିଲି, କାହିଁକିନା ସବୁବେଳେ ତ ବାହାରେ ହଷ୍ଟେଲରେ ପଢ଼ାପଢ଼ି ପାଇଁ ରହୁନା, ସେଥିପାଇଁ କେବେ ଦେଇନଥିଲି। ବାହାଘର ପରେ ଏଇଠି ଫାଷ୍ଟ ଟାଇମ୍ ନା ଆସିଛି, ତ ଆସିଛି ଭୋଟ ଦେବା ପାଇଁ। ଆସିଥିଲି ଭୋଟ ଦେବା ପାଇଁ, କାମ ସରିଗଲା, ଏବେ ଯିବା ଘରକୁ। ମାମା, ଇଏ ମୋର ଫାଷ୍ଟ ଭୋଟରଟା ଆଗେ ବାହାରି ପଡ଼ିକି ଆସିଛି ନା।
ବାବା ଯାଇଛନ୍ତି ଭୋଟ ଦେବା ପାଇଁ, ଆସିଲେ ଆମେ ଯିବୁ। ହଁ ବାବା, ହଉ, ବହୁତ ଟାଇମ୍ ଲାଗୁଛି, ବହୁତ ଭିଡ଼ ଅଛି ଆକ୍ଚୁଆଲି, ତ ସେଥିପାଇଁ କ'ଣ କରିବୁ, ଆଉ ଠିଆ ହେଇପାରିଲିନି, ଲାଷ୍ଟକୁ ଏମିତି ବସି ପଡ଼ିଛି। ୟା ଭିତରେ ଏଇ ପିଲାଟି କେତେ ବଦମାସ ଦେଖନ୍ତୁ, ମୋ ଟିକିଲି ନେଇକି ପିନ୍ଧିଦେଇଛି। ବହୁତ ବଦମାସ, କେତେ ବଦମାସ ହେଉଛି, ଖାଲି କହୁଛି ମୁଁ ବୁଲିବି ବୁଲିବି। ମାମା, କେତେ ଲୋକ ଦେଖୁଛୁ ନା, ଏଠି ବୁଲି ହେବନି, ବୁଲନା, ବୁଝିଲୁ? ଏଇଠି ଲାଇନ୍ ବଢ଼ିଗଲାଣି, ମୁଁ ସାଙ୍ଗେ ସାଙ୍ଗେ ଦେଇ ଦେଇ ପଳେଇ ଆସିଲି, ଏତେ ଲୋକ ନଥିଲେ। ଓହୋ, କେତେବେଳେ ଆସିବେ ବାବା? ହଉ, ଇଏ ବାହାରିଲାଣି, ବୁଲିବ ଏଠି, ମୁଁ ରଖୁଛି।
ଏଇଠି ଦେଖନ୍ତୁ, ମୋର ଭାତ ବସିଛି, ଏପଟରେ ମାଛ ଭଜା ଚାଲିଛି, ମାଛ ପକାଇ ଦେଇଛି। ଟିକେ ଅଲଗା କାମ ବି ତା ଭିତରେ କରୁଛି। ଦେଖନ୍ତୁ, ମୋର ହେଇଗଲାଣି ପିଆଜ, ଏବେ ପକାଇଦେବା ମସଲା। ଏଇଠି ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇ ଦେଇଛି। ପକାଇକି ଫାଷ୍ଟ ଟିକେ ମସଲାକୁ ଗୋଳେଇ ଦେଲି। ତାପରେ ଏଇଠି ଟିକେ ଲଙ୍କାଗୁଣ୍ଡ, କରି ମସଲା, ଆଉ ଆପଣ ଯଦି କିଛି ବି ମସଲା ପକାଇବା ପାଇଁ ଚାହୁଁଛନ୍ତି, ମସଲା ପକାଇକି ଭଲସେ ଟିକେ କଷିଦେବେ।
ଆକ୍ଚୁଆଲି ମୋତେ ରୋଷେଇ ଜମା ବି ଜଣା ନଥିଲା, ମାନେ ଏବେ ବି ମୁଁ ଭଲସେ ରୋଷେଇ କରି ଆସେନି ମୋତେ। ମୁଁ ମୋ ହଜବେଣ୍ଡଙ୍କ ଠାରୁ ହିଁ ଶିଖିଥିଲି ଟିକେ, ମାନେ ତରକାରୀ କେମିତି କରିବା, ମସଲା କେମିତି କଷାଯିବ। ତ ମୋ ନହେଲେ ମୋ ଇଚ୍ଛା ଯାହା ହୁଏ ମୁଁ ସେମିତି କରିକି ହିଁ ଖାଇଦିଏ। ତ ଆଜି ପର୍ଯ୍ୟନ୍ତ ସେମିତି କିଛି, ମାନେ ମୁଁ ପର୍ଟିକୁଲାର ଏଇଟା ମୁଁ କରୁଛି ଏମିତି ହେବ ସେମିତି କିଛି ମୁଁ କହିପାରିବିନି। ମୁଁ କରିବି, ଯାହା ହେବ ହେବ। ତ ଏମିତି ତ ଯାହା ଯେମିତି ଶିଖିଛି, ଖାଲି ଏମିତି ବାହାଘର ଆଗରୁ ଟିକେ ଭଜା ଭଜା, ଏମିତି ନର୍ମାଲ୍ ଭଜା, କଲରା ଭଜା ବି ଭାଜେନି, ମାନେ ଏମିତି ନର୍ମାଲ୍ ଭଜା ଟିକେ, ଆଳୁ ଭଜା ହେଲା, ଏମିତି କିଛି ସାଧା ଭଜା କରିଦିଏ, ନହେଲେ ବି କିଛି ଜାଣିନଥିଲି। ଯାହା ହଉ ଏପର୍ଯ୍ୟନ୍ତ ତ ଚଳୁଛି, ମାନେ କାମ ଚଳାରେ ମୁଁ ଚଳେଇ ଦେଉଛି। ହଉ, ଗୋଟେ ବାଜିଗଲାଣି, ଶୀଘ୍ର କରିଦେଇକି ଗୁଗୁଲର କାମ, ତାକୁ ଖିଆ ପିଆ ଦେବି, ଖାଇବାକୁ ଦେବି, ସେ ଖାଇସାରିଲେ ତାପରେ ଯାହା। ଆଉ ଦେଖନ୍ତୁ, ମସଲାଟା ମୋର ଏମିତି ହେଇଛି। ଏବେ ଟମାଟୋ ନେଇଯାଉଛି। ଟମାଟୋକୁ ଟିକେ ସିଝିବା ପାଇଁ ମୁଁ ଘୋଡ଼େଇ ଦେବି। 2 ମିନିଟ୍ ଘୋଡ଼େଇ ଦେଇକି ତାପରେ ଦେଖିବା କ'ଣ ହେଉଛି। ଖାଇବେ କ'ଣ କରୁଛୁ ସେପଟରେ? ମାମା କାଇ? ମାମା, ମାମା ଏବାଟେ ପଳେଇବ ନା? ଇଏ ବାବା ସାଙ୍ଗରେ ଆଜି ଖାଲି ବୁଲୁଛୁ। ଆଁ ଫ୍ରେଣ୍ଡସ୍, ମୋର ଏମିତି ହେଇଯାଇଛି, ଟିକେ ସିଝି ଯାଇଛି ଟମାଟୋ। ଫ୍ରାଏ ହେବନି କି ଝୋଳ ହେବନି, ତା ମଝିଟା ହେବ। ତ କେମିତି ହେଇଛି କହିବେ, ମାନେ ମୁଁ ଠିକ୍ଠାକ୍ ରୋଷେଇ କରୁଛି କି ନାହିଁ ଟିକେ କହିବେ। ମୋର ମସଲା ହେଇଗଲାଣି। ପାଣି ଦେଇଦେଲି। ଦେଖନ୍ତୁ, ମାଛ ବି ପକାଇ ଦେଇଛି। ୟାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆଉ ତାପରେ ଆପଣ ଗରମ ମସଲା ଏଥିରେ ପକାଇକି ଖାଇପାରିବେ। ହେଇଗଲା, ହେଇଗଲା, ଚାଲିଲି, ଆଉ ବହୁତ କାମ ଅଛି ସବୁ କାମ। ହେଇଗଲା, ହେଇଗଲା।
ଚାଲୁନୁ, ଏ କେତେ ଛୁଆ ଅଛନ୍ତି, ଚାଲ। ହଁ, ନା, ମୁଁ କହିଲି ୱେଟ୍ ପାଇଁ ଟିକେ, ମୁଁ କହିଲି ୱେଟ୍ ଇଏ ତ ଥିବ ଟିକେ।
ହଁ, ତାକୁ ଦେଖିବା।
ତାକୁ ଟିକେ ୱେଟ୍ କରିଦେଲେ ହୁଅନ୍ତା, କେତେ ହେଲାଣି।
ମୋର ବି ହେଲାଣି, ଛୁଆ ଗୁଡ଼ା ମୋର ବହୁତ ହେଇଗଲାଣି, ତାଙ୍କୁ ଠିକ ଏଇଟା।
ତାକୁ ନେଇ ସମସ୍ତଙ୍କ ସାଙ୍ଗରେ ଲାଗିବ। ଚାଲ ଯିବା, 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 ଯିବା। ଆ ଆ, ପଳେଇଆ, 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 ଯିବା। ସନ୍ଧ୍ୟା ହେଲାଣି ବା, ପଳେଇଆ। ଧନ, ପଡ଼ିବୁ। ଯାହାକୁ ବାଟରେ ଦେଖିଲା ଡାକି ଆଣିଲା।
ଆଜି ପାଇଁ ଏଇଠି ରହୁଛି ଫ୍ରେଣ୍ଡସ୍, ନହେଲେ ମୋ ଝିଅ ସବୁ ନଖ କାଟିଦେବ। ସବୁ କାମ ଜଣା ଏ ଛୁଆଟାକୁ, ଦେଖନ୍ତୁ ନଖ କାଟୁଛି। କ'ଣ ହଉଛି ମାମା? ଆଁ, ବଦମାସି ନେଇକି ଦେ।